ଦିନ ଦ୍ୱିପହରରେ ବୁଲିଲା ତେଲେଙ୍ଗାନା କଟୁରୀ ଓ ଭୁଜାଲି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ବରଫକଳ ଛକଠାରେ ଥିବା ଦେଶୀ ମଦ କାଉଣ୍ଟର ସମ୍ମୁଖରେ। ସୋର ଖଣ୍ଡାୟତ ସାହି ଗ୍ରାମର ଗଣେଶ ସିଂଙ୍କୁ ହାଣିଲେ ଦୁଇ ଯୁବକ। ପୁରୁଣା ବାଲେଶ୍ୱର ଅଞ୍ଚଳର ଦୁଇ ଯୁବକ ଗଣେଶଙ୍କୁ ହାଣି ଫେରାର ହୋଇଯାଇଛନ୍ତି। ସୋର ପୋଲିସର ତନାଘନା ଜାରି ରହିଛି। ଦେଶୀ ମଦ କିଣାବିକା ନେଇ ଉଭୟ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ବାଲେଶ୍ୱରରୁ ଆସିଥିବା ଦୁଇ ଜଣ ଯୁବକ ହଠାତ୍ ଗଣେଶ ସିଂଙ୍କୁ ହାଣି ଦେଇଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା, କେବେ ବନ୍ଦ ହେଉଛି ବିଦେଶୀ ମଦ ଦୋକାନ, କେବେ ବନ୍ଦ ହେଉଛି ଏଭଳି ହଣାକଟା ଓ ଚୋରି ମର୍ଡରର ଦୃଶ୍ୟ।
ଆଉ ଚାଲ, ଚାଲ, ଏଠି
ରେକର୍ଡିଂ ନାହିଁ କଣ କହୁଛନ୍ତି?
ଆଜ୍ଞା, ଆମ କାମ ଯିବା, ଆମେ ଚାଲ। ଆଉ ଚାଲ, ଚାଲ, ଉଠ, ଉଠ, ଚାଲ, ବନ୍ଦ କର, ଆଉ ବନ୍ଦ କର, ଯିବା ଆମ କାମକୁ, ଚାଲ। ଆରେ ସେତିକି।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।